ନିହାତି ମୋତେ ନ୍ୟାୟ ମିଳିବ, ଯେହେତୁ ମୁଁ ମୋ ବାବାଙ୍କୁ ଧରିକି ବସିଛି, ସତରେ ଅଛି, ମୋତେ ନିହାତି ନ୍ୟାୟ ମିଳିବ। ମୁଁ କାଲି ଶୁଣିଲି, ମୋତେ ଏକ କାଲି ମାଡ଼ ହେଇଛି, ସମସ୍ତେ ଜାଣିଛନ୍ତି। ଦୁଇରେ ମୁଁ କାଲି ଶୁଣିଲି କି ଶରତ ପଟ୍ଟନାୟକ କହୁଛନ୍ତି ସେ ଅଣ କଂଗ୍ରେସୀ। ଆଜ୍ଞା, ଏଇଟା କ'ଣ ଜାତି କଂଗ୍ରେସ? ଆପଣ ଅଣ କଂଗ୍ରେସ କହିଦେବେ ତ ଆପଣ କ'ଣ ମୋ ମନରୁ, ମୋ ରକ୍ତରୁ କଂଗ୍ରେସ କାଢ଼ିପାରିବେ? ଆପଣ ସସ୍ପେଣ୍ଡରେ କେବଳ ସାଇନ୍ କରିଛନ୍ତି, ସେ ବି ବିନା କାରଣ ଦର୍ଶାଇ ସାଇନ୍ କରିଛନ୍ତି, ବିନା ମତଲବରେ, ବିନା ଭିଡ଼ିଓରେ ଜାଲି ଦସ୍ତଖତ କରିକି, ଫଲ୍ସ କରିକି ଆପଣ ମୋତେ ସସ୍ପେଣ୍ଡ କରିଛନ୍ତି। ମୋ ମହିଳା ସଭାପତିକୁ ନ ଜଣେଇକି ଲୋକ ଲଗେଇକି ଉଠେଇବା ପାଇଁ ଆପଣ ଚେଷ୍ଟା ଚଲେଇଛନ୍ତି। ଯେତେ ଲୋକ ଆସିଲେ ବି ଏ ଶ୍ରିୟା ପଣ୍ଡାକୁ କେହି ହଲେଇ ପାରିବେନି ଏଠୁ, କାରଣ ସତରେ ମୁଁ ଅଛି। ଆପଣଙ୍କ ଭଳିଆ ଦଲାଲିଗିରି କୋଉଠି କରିକି ଘରେ ଲୁଚିନି। ଯଦି ଆପଣ ସତରେ ଥାନ୍ତେ, 4 ଦିନ ଗୋଟେ ମହିଳାକୁ ଆପଣ ଏଇଭଳିଆ ବସେଇ ନଥାନ୍ତେ ଖରା ତରା ରାତିରେ। ଦେଖନ୍ତୁ ଆଜ୍ଞା, ସେଇ ସନ୍ତୋଷ ସିଂ ସାଲୁଜା କହିଥିଲେ କି ସେ ଭିଡ଼ିଓରେ ଭିଜୁଆଲରେ ଅଛନ୍ତି। ସେଇ ସନ୍ତୋଷ ସିଂ ସାଲୁଜା ମୋତେ ଦେଖେଇବେ କେଉଁ ଭିଡ଼ିଓରେ ମୁଁ ଅଛି, କେଉଁ ଇଏରେ ଅଛି। ତା ମାନେ କ'ଣ ଆପଣ ଜାଣିପାରନ୍ତୁ, କାହିଁକି ଏଭଳିଆ ମହିଳାକୁ 4 ଦିନ ପରେ କୁଆଡ଼େ ଶୋଇଥିଲେ ଆପଣ? ଆପଣ ମୋତେ କହିଲେ ମୁଁ ପାର୍ଟି ଫୋରମରେ ଯାଇଥିଲେ, ଆପଣ ଶୁଣିଥାନ୍ତେ। ଯେଉଁଦିନ ଫାଷ୍ଟ ମୁଁ ବସିଲି ଲେଟର୍ ପାଇକି ଆସିକି, ଆପଣଙ୍କ ଉପସଭାପତି ଆସିକି କ'ଣ କହିଲେ? ଯା, କାଲି 11ଟାରେ ଆସିବୁ, ପାର୍ଟି ଫୋରମରେ କାମ ହେବ। 11ଟା ପୂର୍ବରୁ 10ଟା 50ରେ ପହଞ୍ଚିଲା ବେଳକୁ ଆପଣ ତାଲା ମାରିଦେଇଛନ୍ତି। ମୋତେ ଆପଣ ପାର୍ଟି ଫୋରମରେ ଯିବାକୁ ଦେଲେ ନା? ଏଇଟା ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର ନା ଆପଣଙ୍କର ଏଇଟା ଗୋଟେ ଆକ୍ରୋଶ, ଯେହେତୁ ମାନସ ଚୌଧୁରୀର ଭଉଣୀ ବୋଲି ଆପଣଙ୍କର ଏଇଟା ଆକ୍ରୋଶ? ଆଜ୍ଞା ଶୁଣନ୍ତୁ, ଯେଉଁଦିନ ମାନସ ଚୌଧୁରୀକୁ ସସ୍ପେଣ୍ଡ କଲେ, ସେଇଦିନ ଯିଏକି ଫାଷ୍ଟ ବାହାରିବା ଲୋକ ସିଏ ହେଉଛି ଶ୍ରୀୟାସ୍ମିତା ପଣ୍ଡା। କିନ୍ତୁ ସେଇ ମାନସ ଚୌଧୁରୀ କହିଲେ କି ତୁ ଜମା ବି ବାହାରିବୁନି, ତୁ ତୋ କାମ କର। ମୁଁ ମୋ କାମ କରି ଆସୁଥିଲି, କିନ୍ତୁ ଆପଣ ଭୁଲ ଜାଗାରେ ହାତ ମାରିଦେଲେ ମିଛ କହିକି, ଆଉ ସେ ଭୁଲର ପରିଣାମ ଆପଣ ନିହାତି ଭୋଗିବେ।